ଦୁନିଆ ଛିଡ଼ା କରିଛି ପାଚେରୀ। ଭାରତ ବୁଣୁଛି ବାଣିଜ୍ୟ ସମ୍ପର୍କ। ବଢୁଛି ଆତ୍ମବିଶ୍ୱାସ, କମୁଛି କ୍ଷତି। ବିଶ୍ୱସ୍ତରରେ ବାଣିଜ୍ୟକୁ ନେଇ ବଦଳୁଥିବା ସମୀକରଣ ଓ ସଂରକ୍ଷଣବାଦୀ ବ୍ୟବସାୟ ନୀତି ସତ୍ତ୍ୱେ ଚଳଚଞ୍ଚଳ ରହିଛି ଭାରତର ରପ୍ତାନି ବଜାର। ମୁକ୍ତ ବାଣିଜ୍ୟ ଚୁକ୍ତି ଓ ଦେଶ ଭିତରେ ସରକାର ଆଣିଥିବା ଜିଏସ୍ଟି ସଂସ୍କାର ଯୋଗୁଁ ଏହି ସଫଳତା ମିଳିଛି। ଗଣମାଧ୍ୟମର ରିପୋର୍ଟ ଅନୁସାରେ ନଭେମ୍ବରରେ ଭାରତର ରପ୍ତାନି ହାର ବୃଦ୍ଧି। ଗତବର୍ଷ ତୁଳନାରେ 15.52% ରପ୍ତାନି ବୃଦ୍ଧି। ନଭେମ୍ବରରେ ରପ୍ତାନି 73.99 ଅରବ ଡଲାର, ଆମଦାନୀ 80.63 ଅରବ ଡଲାରରେ ସ୍ଥିର। ପୂର୍ବ ଅପେକ୍ଷା ବ୍ୟାବସାୟିକ କ୍ଷତି 61% ହ୍ରାସ। ଏହା ଦର୍ଶାଉଛି ଅସ୍ଥିର ଅନ୍ତରାଷ୍ଟ୍ରୀୟ ବଜାରରେ ଭାରତର ବ୍ୟବସାୟିକ ସ୍ଥିତି ସନ୍ତୁଳିତ ଓ ଏକ ପ୍ରକାର ସ୍ଥିର ରହିଛି। ବ୍ରିଟେନ, ଓମାନ ଓ ନ୍ୟୁଜିଲାଣ୍ଡ ସହ ଭାରତର ମୁକ୍ତ ବାଣିଜ୍ୟ ଚୁକ୍ତି ରପ୍ତାନି ବଜାରକୁ ଗତିଶୀଳ କରିଛି। ଦେଶର ବିଭିନ୍ନ କ୍ଷେତ୍ରରେ ଉତ୍ପାଦ ବଢ଼ିଛି। ରପ୍ତାନି ବୃଦ୍ଧି ଯୋଗୁଁ ଉଦ୍ୟୋଗୀ ଓ ଉଦ୍ୟୋଗରେ କାମ କରୁଥିବା ଲୋକଙ୍କ ହାତକୁ ଲାଭ ଆସିଛି।
ଆପଣ ଯେଉଁ ପ୍ରଡକ୍ସନ୍ ଇନସେଣ୍ଟିଭ୍ ବୋନସ୍ କୁହନ୍ତୁ, ଗଭର୍ଣ୍ଣମେଣ୍ଟ ଯେଉଁ ଦେଉଛି ବା ମେକ୍ ଇନ୍ ଇଣ୍ଡିଆକୁ ପ୍ରମୋଟ୍ କରୁଛି, ଏଗୁଡ଼ାକ ନିହାତି ଭଲ ପଦକ୍ଷେପ। ବା ଇଭେନ୍ ଡିଫେନ୍ସ ସେକ୍ଟରରେ କେମିତି ସେଲ୍ଫ ସଷ୍ଟେନ୍ ହେଇପାରିବା, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ସ୍ପେସ୍ ସେକ୍ଟରରେ ଅପରଚ୍ୟୁନିଟି କ୍ରିଏଟ୍ କରାଯାଉଛି। ସେମି କଣ୍ଡକ୍ଟର, IT, ଯେଉଁ ନ୍ୟୁ ନ୍ୟୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ତାକୁ ଦେଖାଯାଉଛି, ଯେଉଁଗୁଡ଼ା ସନରାଇଜ୍ ସେକ୍ଟର୍ସ, ଏଗୁଡ଼ାକ ଉପରେ ଗୁରୁତ୍ୱ ଦେବା ସହିତ ଏଇ ଯେଉଁ କ୍ଷେତ୍ର ଯେଉଁ କହିଲି, ସେଲ୍ଫ ଡିପେଣ୍ଡେଣ୍ଟ କେମିତି ଅଧିକ ମାତ୍ରାରେ ହେଇପାରିବେ, ଇମ୍ପୋର୍ଟ ସବଷ୍ଟିଟ୍ୟୁସନ୍ କେମିତି କ୍ରିଏଟ୍ କରାଯାଇପାରିବ ଏବଂ ଅଲ୍ଟରନେଟ୍ ଏନର୍ଜି ପାୱାର ଉପରେ ଆମେ କେମିତି ଫୋକସ୍ ଦେଇପାରିବା, ଏସବୁ ଜିନିଷକୁ ଯଦି ଆମେ ଦେଖିପାରିବା, ତେବେ ଆଗାମୀ ଦିନରେ ଆମର ଇମ୍ପୋର୍ଟ କମିବା ସହିତ ଏକ୍ସପୋର୍ଟ ବଢ଼ିବ।
18 ଦେଶ ସହ ମୁକ୍ତ ବାଣିଜ୍ୟ ଚୁକ୍ତି, ତଥାପି ଆଶାନୁରୂପ ବଢୁନି ରପ୍ତାନି। ଭାରତକୁ ସତର୍କ କଲା ଜିଟିଆର୍ଆଇ। ଭାରତ ସରକାର ଗୋଟିଏ ପରେ ଗୋଟିଏ ମୁକ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷର କରିଚାଲିଛନ୍ତି। ଏଯାବତ୍ 18ଟି ଦେଶ ସହ ମୁକ୍ତ ବାଣିଜ୍ୟ ଚୁକ୍ତି ହୋଇଛି, କିନ୍ତୁ ସେହି ଅନୁପାତରେ ରପ୍ତାନି ବଢୁନି। ଭାରତକୁ ଏନେଇ ସତର୍କ କରିଛି ଗ୍ଲୋବାଲ ଟ୍ରେଡ୍ ରିସର୍ଚ୍ଚ ଇନିସିଏଟିଭ୍ ବା ଜିଟିଆର୍ଆଇ। କହିଛି, ଏଣିକି ଭାରତ ଅନ୍ୟ ଦେଶ ସହ ମୁକ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷର କରିବା ଛାଡ଼ି ପୂର୍ବରୁ ଚୁକ୍ତିବଦ୍ଧ ଦେଶକୁ ରପ୍ତାନି ବଢ଼ାଇ ଅଧିକ ଲାଭ ପଠାଇବା ଉଚିତ। ଜିଟିଆର୍ଆଇ ପରାମର୍ଶ ଦେଇଛି, ଇଲେକ୍ଟ୍ରୋନିକ୍ସ, ଇଞ୍ଜିନିୟରିଂ ଓ କପଡ଼ା ରପ୍ତାନି ବୃଦ୍ଧି ଜରୁରୀ। ଏସବୁ କ୍ଷେତ୍ରରେ ରପ୍ତାନି ବୃଦ୍ଧି ଅର୍ଥାତ୍ ଦୁଇଗୁଣା ଲାଭ। 2025ରେ ଭାରତର ରପ୍ତାନି 825 ଅରବ ଡଲାର। 2026ରେ ରପ୍ତାନି 850 ଡଲାର ଛୁଇଁପାରେ ବୋଲି ଆକଳନ କରାଯାଇଛି। ରପ୍ତାନି ହ୍ରାସ ପାଇଁ ବିଶେଷ କରି ଆମେରିକାର 50% ଟାରିଫକୁ ଦୋଷ ଦିଆଯାଉଛି। ସେପଟେ 2026ରୁ ୟୁରୋପୀୟ ସଂଘ ଆମଦାନୀ ସାମଗ୍ରୀ ଉପରେ କାର୍ବନ ଟିକସ ଲଗାଇବାକୁ ଯାଉଛି। ଏବେ କାର୍ବନ ଶୁଳ୍କ ଲାଗୁ ହୋଇନି, କିନ୍ତୁ ୟୁରୋପୀୟ ସଂଘକୁ ଭାରତର ରପ୍ତାନି ପ୍ରାୟ 24% ହ୍ରାସ ପାଇଲାଣି। ତେଣୁ 2026ରେ ଭାରତର ରପ୍ତାନି ବଜାର ବଡ଼ ଆହ୍ୱାନର ସମ୍ମୁଖୀନ ହେବାକୁ ଯାଉଛି।
ଗ୍ଲୋବାଲ ରିସର୍ଚ୍ଚ ଇନିସିଏଟିଭ୍ ଯେଉଁ କହୁଛି ଯେ ଏତେ ଗୁଡ଼ାଏ କଣ୍ଟ୍ରି ସହିତ ଟ୍ରେଡ୍ ନେଗୋସିଏସନ୍ ନ କରେଇକିନା ଆପଣ ଯେଉଁ କଣ୍ଟ୍ରି ଉପରେ କିଛି କମ୍ କଣ୍ଟ୍ରି ଉପରେ କନସେନ୍ଟ୍ରେଟ୍ କରିବା ପାଇଁ, ଅଧିକ ପରିମାଣରେ ଯେଉଁମାନେ ଏକ୍ସପୋର୍ଟ, ହଁ, ତା କିଛି ପରିମାଣରେ ମୁଁ କହିପାରେ, ସମ୍ପୂର୍ଣ୍ଣ ନହେଲେ ବି କିଛି ପରିମାଣରେ ଏଇଆ ଯେ ଆମେ ଦେଖିବା ଯେ ମୁଖ୍ୟ ମୁଖ୍ୟ କଣ୍ଟ୍ରି କେଉଁମାନେ ଇଣ୍ଡିଆର ଏକ୍ସପୋର୍ଟ ହେଉଛନ୍ତି, ତାଙ୍କ ଉପରେ ଅଧିକ କନସେନ୍ଟ୍ରେଟ୍ କରିବା, ନୋ ଡାଉଟ୍। କିନ୍ତୁ ତା ସହିତ ମଧ୍ୟ ମୁଁ ଏଇଥିରେ ଏକମତ ନୁହେଁ ଯେ ଆମେ ବିଭିନ୍ନ କଣ୍ଟ୍ରି ସହିତ ମଧ୍ୟ ନେଗୋସିଏସନ୍ ଜାରି ରଖିବା ଦରକାର। କାରଣ ଏଇ ଯେଉଁ ଗ୍ଲୋବାଲ୍ ଅନସର୍ଟନିଟିଜ୍ ଭିତରେ ଯେ ଆମେ ବର୍ତ୍ତମାନ ହଠାତ୍ ତ ଏକ୍ସପୋର୍ଟ ବଢ଼େଇ ହେଉନି ନା। ତେଣୁ ଯେଉଁ ଯେଉଁ କଣ୍ଟ୍ରିରୁ ଟିକେ ସ୍କୋପ୍ ମିଳିଲା, ଆମେ ସେଇଠି ଦେଖିବା କେମିତି ଏକ୍ସପୋର୍ଟ ଆମକୁ ବୃଦ୍ଧି କରିବାକୁ ପଡ଼ିବ। ଯେଉଁଠି ସର୍ଟେଜ୍ ହେଲା, ସେଇଟାକୁ ପୁଣି ଆଉ କେଉଁ କଣ୍ଟ୍ରିକୁ ଆମେ ପଠେଇ ପାରିବା।
ଆମେରିକା 2025ରେ ବ୍ୟବସାୟିକ ରଣନୀତି ବଦଳାଇ ଟାରିଫ କଷିବା ପରଠୁ ଭାରତର ରପ୍ତାନି ବଜାର ପ୍ରଭାବିତ ହୋଇଛି। ଶୀଘ୍ର ଆମେରିକା ସହ ବାଣିଜ୍ୟ ଚୁକ୍ତି ନହେଲେ ରପ୍ତାନି ହାର କମିବା ଆଶଙ୍କା ବି ରହିଛି। ସେପଟେ ନୂଆ ବର୍ଷରେ ୟୁରୋପୀୟ ସଂଘର କାର୍ବନ ଟ୍ୟାକ୍ସ ବେଡ଼ି ଉପରେ କୋରଡ଼ା ମାଡ଼ ହେବ ବୋଲି କୁହାଯାଉଛି। Bureau report, Kanak news.